ମାନେ 10 ଟଙ୍କାର ମ୍ୟାଗି।
ତ ଆମେ ପହଞ୍ଚି ଯାଇଛୁ ପୁରୀ ସମୁଦ୍ର କୂଳରେ। ତ ସମୁଦ୍ର କୂଳରେ ବିକ୍ରି ହେଉଛି ମାଛ, ଯେଉଁଠି ବହୁତ ଶସ୍ତାରେ ବିକ୍ରି ହେଉଛି। ପାମ୍ପଲେଟ୍ ପାଖରୁ ଆରମ୍ଭ କରି ବହୁତ ସାରା ମାଛ ବିକ୍ରି ହେଉଛି। ପୁରା ଆମ ପିଲାମାନେ ସବୁ ଲୋଭ କଲେଣି, ଲିପା ବେଶ ଲୋଭ କଲେଣି।
ରାଖୀ, ମାଛ ରେଟ୍ ବିଷୟରେ କିଛି କହ।
ମାଛ ବିଷୟରେ ମୁଁ ଆଉ କ'ଣ କହିବି? ଚିକେନ ଖାଇଲେ ବୋଧେ ମୋର ଏଇଠି ସବୁ ଆଲର୍ଜି ହେଇଯାଉଛି। ମାଛ ଖାଇବାକୁ ବହୁତ ଆଗ୍ରହୀ ଅଛି। ଆଉ ଟିକେ କହିବି, ସୋମବାର ମଙ୍ଗଳବାର ହେଲାଣି, ମୁଁ କେତେ ଦିନ ମାଛ ଖାଇନି। ଆଜି ବହୁତ ଦିନ ମାଛ ଖାଇବି, ସେଥିପାଇଁ ମୁଁ ବହୁତ
ନିକଲା ରେ ତୁ।
ଯାଇଥିଲେ, ଆମେ ଗଲୁନି, ଠାକୁର ଦେଖାଦେଲେନି ତମକୁ। ଇଏ କଣ ଅଭଡ଼ା ନା କଣ?
ଇଏ ଅଭଡ଼ା ନୁହଁ, ଇଏ କଣ?
ଆମେ ମନ ଏ ପପୁ, ଏ ମୁଁ ଭିଡିଓରେ କହିଲିନି, ଆମର ବହୁତ ମନ ଦୁଃଖ ହେଲା ଯେ ଆମେ ଯାଇପାରିଲୁନି ବୋଲି। ଠାକୁର ଶୁଣିଲେ, ଠାକୁର ଆମର ଶୁଣିଲେ। ତମେ ଖାଲି ଭିତରକୁ ଗଲ, ଆମର ଭକ୍ତି ଅଛି। ତମେ ଖାଲି ଭିତରକୁ ଗଲେ, ଠାକୁର ପାଖକୁ ଗଲେ କଣ ହେଲା?
କୋଉ ଟାଇପର ଭକ୍ତି ଆମକୁ ଜଣା ଅଛି।
ଆମେ ବାହାରେ ସେ ଠାକୁରଙ୍କ ପାଖକୁ ଝୁରିଲୁ ବା।
କାଳିଆଙ୍କୁ ଦେଖିଦେଲୁ ଏଇଠୁ।
ଆମେ ଝୁରିଲୁ।
ଆମେ ଲାଗି ଯୁକ୍ତି କରେଇଛୁ।
ଆମେ ଝୁରିଲୁ, ପ୍ରଭୁ ଆସିଲୁ, ଦେଖା ହେଲେନି।
ଏ ଗାଡି ବାହାର କର, ଚାଲ ବା, ଆଉ ରହିଲେ।
ଯିବା ଯିବା, ଚାଲ ଚାଲ। ଆବେ ଖାଇବା, ଆବେ ଖାଇବୁ କୋଉଠି? ଯୋଉ ଖାଇବା କିଛି ନାହିଁ ଦୋକାନ ଫୋକାନ। ଚାଲ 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 ଚାଲ। କୋଉଠି ହଜିଲେ ରୁପି ହେରିକା? ତାହେଲେ ଆମେ ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ସି ବିଚ୍ରେ। ସି ବିଚ୍ରେ ପହଞ୍ଚି ପହଞ୍ଚି ହେଲା ରାତି। ତ ଆମେ ବେକାର ମାନେ ଅଧଘଣ୍ଟା ୱେଟ୍ କଲୁ, ସେପଟେ ଦୂରରେ ଯାଇକି ଆମେ ତ ରୋଡ଼ରୁ ସେପଟୁ କ୍ରସ୍ କରିବାକୁ ଅଛି। କ୍ରସ୍ କରି ବିଚ୍ ଭିତରକୁ ଯିବୁ। ବିଚ୍ ଭିତରେ ବହୁତ ସାରା ଜିନିଷ ଅଛି, ଦେଖିବା ବିଚ୍ ଭିତରକୁ ଗଲା ପରେ। ସେ ଜାମ୍, ରାସ୍ତାରେ ପ୍ରବଳ ଜାମ୍ ହେଉଛି। ଦେଖି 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 ଦେଖି, ଆରାମସେ ଆରାମସେ ଆରାମସେ। ଭିଡ଼ ପ୍ରବଳ ଅଛି। ଏ ଭିତରେ କ'ଣ ପଡ଼ିଛି? କ'ଣ କ'ଣ ଶଙ୍ଖା?
ଶଙ୍ଖା।
ଶଙ୍ଖା କ'ଣ হবে?
120, ପିଓର ବା ପିଓର।
ତୋର ଦରକାର ଶଙ୍ଖା?
ହଁ, ଧଳା ହେଇଥିଲା। ଭିତରକୁ ପଶନା, ଖାଇସାର।
ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ଭିତରକୁ ଚାଲ ଭାଇ, ସେ ଖାଇବେ ବୋଲି ସେ ବ୍ୟସ୍ତ।
ଏଇ କିରା ଭିତରୁ ଛାଡ଼ିଦେ, ଆମେ ଖାଇବା ଭୋକ ହେଲାଣି।
ରେଟ୍ କମ୍ ଅଛି।
ହଁ, କମ ନା। ଓ, ଏଇ ବ୍ୟାଗ ସବୁଆଡ଼େ ମାର୍କେଟରେ ସେଇ ବ୍ୟାଗ ଧରିଥିବ, ସେଇ ବ୍ୟାଗ ଗୋଟେ। ଏଇ ଜଲ୍ଦି ଜଲ୍ଦି ଆସ। ଏତେ ଲୋକ ବେ। ଓ ଭାଇ, ରଖିବେ ନା ଭାଇ, ଜୟ ଜଗନ୍ନାଥ। ଏବେ ଦେଖିପାରୁଥିବେ ଓଟ ଯାଉଛି। ତୁ ଏବେ କିଛି ଶଙ୍ଖ ଫଙ୍ଖ କିଛି ଦେଖ ନା, ଘରୁ ବୁଲିବା ପାଇଁ ବୁଲିବାକୁ ଯା। ଓ ଭାଇ, ପବନରେ ମଜା ଆସୁଛି। ସମୁଦ୍ରଟା ଉପରକୁ ପଳେଇ ଯାଇଛି ନା କ'ଣ? ଭାଇ, ଚେୟାରରେ ବସିଥିଲେ ଲୋକ ଦେଖିବେ ସମୁଦ୍ର। କେଜାଣି? ସାଂଘାତିକ ପବନ ହଉଛି, ବସି ଖାଲି ଇଚ୍ଛା ହଉଛି ସମୁଦ୍ର ଦେଖିବା ପାଇଁ।
ଚାଲିଛି ବା।
ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ତ ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା 7:30। ସନ୍ଧ୍ୟା ଟାଇମ୍ରେ ଯେଉଁ ପାଗଟା ସୁନ୍ଦର ପାଗ ହେଇଛି, ଆଉ ପାଗ ସାଙ୍ଗକୁ ସମୁଦ୍ରର ଯେଉଁ ସାଉଣ୍ଡ, ମାନେ ମନ ମୁଗ୍ଧ କରିଦିଏ। ଜାଗା ଲୋକ ଦେଖିବାକୁ ସୁନ୍ଦର ଲୋକ ବସିକି ଖାଲି ସମୁଦ୍ରକୁ ଉପଭୋଗ କରୁଛନ୍ତି। ସେପଟେ ଠିଆ ହେଇଛନ୍ତି ଯିଏକି ହେଲମେଟ୍।
ଧରିକି ଆସିଛନ୍ତି। ତାଙ୍କ କାମ ହେଲା ଖାଲି ହେଲମେଟ୍ ଧରିକି ଯିବେ, ହେଲମେଟ୍ ନେଇକି ଆସିବେ। ଆଉ ବର୍ତ୍ତମାନ ଟିକେ ସମୁଦ୍ର କୂଳରେ ବସିବୁ, ବସିକି ପୁରା ଏନ୍ଜୟ କରିବୁ। 15 ମିନିଟ୍ ବସିବୁ, ସମୁଦ୍ର ଏନ୍ଜୟ କଲା ପରେ ଏଠୁ ବାହାରିବୁ, ଆଉ ଘରକୁ ଯିବୁ ଡାଇରେକ୍ଟ। ଆଉ
ବସ୍।
ବୁଲା ସରିଗଲା। ଦେଖାଯାଉଛନ୍ତି ସବୁ ଭୂତ, ଦି ଜଣ ଭୂତ ଭଳିଆ ଦେଖାଯାଉଛନ୍ତି, ଭୂତ। ଆମେ ସାରିଦେବା, ପଳେଇବା। ଏ ଥାଆନ୍ତୁ ଏଇଠି। ସେ କୁଆଡ଼େ ଯାଇଛି କୁଆଡ଼େ? ସାଡ଼େ କଣ କରୁଛି? ଆଇଛି ଆଉ ସମୁଦ୍ର ଢେଉ ଭାଙ୍ଗିବାକୁ ଆଇଛି, ବୁଝିଲୁ? ଭଉଣୀ ଆଇଛି ସମୁଦ୍ର ଢେଉ ଭାଙ୍ଗିବାକୁ, ଆଉ ନାଇଁ?
କିଣିବ।
ଆଉ ସେ ଆସିଗଲା ଢେଉ ଭାଙ୍ଗୁଛି ସମୁଦ୍ରରେ। ତୁ କଣ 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 କହୁଛୁ? କଣ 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 କହୁଛୁ?
ମାଛ, ଆମେ ଏଇଛୁ ମାଛ ଖାଇବା।
ପତର।
ଭିଡ଼ିଓ ଭିଡ଼ିଓଟା କଥା ଦେଖଉଛି।
ରାଖୀ, ମାଛ ବିଷୟରେ କିଛି କହ। ମାଛ ବିଷୟରେ ମୁଁ ଆଉ କଣ କହିବି? ଚିକେନ ଖାଇଲେ ବୋଧେ ମୋର ଏଇଠି ସବୁ ଆଲର୍ଜି ହେଇଯାଉଛି। ମାଛ ଖାଇବାକୁ ବହୁତ ଆଗ୍ରହୀ ଅଛି। ଆଉ ଟିକେ କହିବି, ସୋମବାର ମଙ୍ଗଳବାର ହେଲାଣି, ମୁଁ କେତେ ଦିନ ମାଛ ଖାଇନି। ଆଜି ବହୁତ ଦିନ ମାଛ ଖାଇବି, ସେଇଥିପାଇଁ ମୁଁ ବହୁତ। ଆଉ ଆମ ଲିପା ଖାଇବେ ଚିଙ୍ଗୁଡ଼ି
ପାମ୍ପଲେଟ୍। ପଢିବି। ପପୁ କିଛି କହିବି ମାଛ ବିଷୟରେ? ମାଛ ବିଷୟରେ।
ପାମ୍ପଡ଼ା ଚଢି ନା କଣ? ପତ୍ର ଚଢି, ପତ୍ର ଚଢି ମାଛ ଆମେ ଖାଇବୁ।
ତମେ ପତ୍ର ଚଢି ମାଛ ଖାଇବ? କାହିଁ, ତମେ ଚଢି ପିନ୍ଧି ଆସିନ କି?
ନିଶ ଦିଆ ଚିଙ୍ଗୁଡ଼ି, ନିଶ ଦିଆ ଚିଙ୍ଗୁଡ଼ି।
ତମେ କଣ ଚଢି ସବୁ ପିନ୍ଧି ଆସିନ? ଖୋଲିକି ଖାଇଦିଅ। ଏଇ ଧରିଛି।
ନିଶ ନିଶ ଲଗା ଚିଙ୍ଗୁଡ଼ି, ନିଶ ଲଗା ଚିଙ୍ଗୁଡ଼ି।
ତ ସମୁଦ୍ରର ଥଣ୍ଡା ପାଗକୁ ଆମେ ସମୁଦ୍ର କୂଳରେ ଥିବା ସି ବିଚ୍ରେ ବସିଛୁ। ସି ବିଚ୍ରେ ମ୍ୟାଗିଟା ପୁରା ଗରମ ଗରମ ମ୍ୟାଗି, ଥଣ୍ଡା ପାଗକୁ ଟିକେ ଲିପାକୁ କହିଦେଉଛୁ ଅଳ୍ପ ଟିକେ। ଏ ହେ ଖାଇ ଖାଇ ବେକାର କରିଦେଲା ଭିଡ଼ିଓ, ବେକାର କରିଦେଲା।
ଖାଇ ଶିଖିନି।
ଆଉ କଣ ତମେ କହିଦେବେ ନା?
ଥାଉ।
ପୁରା ଟେଷ୍ଟି ହେଇଛି, ଜବରଦସ୍ତ ମଜା ଆସୁଛି। ମ୍ୟାଗି କିଣିକି ଖାଇଲୁ ହେଲା।
ହଁ।
ମ୍ୟାଗି କିଣିକି ଖାଇଲୁ, ସେ କହିଲେ ମ୍ୟାଗି ପୁରା ରାଗ କରିଛି ହେଲା।
ଆଚ୍ଛା।
ମ୍ୟାଗି ରାଗ କରିଛି ମାନେ ଶୋଷ କରିବ। ରାଗ ଖାଇଲେ ପାଟି ପୋଡ଼ିବ, ପାଣି ପିଇବ। ପାଣି ବୋତଲ ସେଠି ବିକୁଛି, ଠିକ ଅଛି। ତାପରେ ମ୍ୟାଗି ଖାଇଲା ପରେ ବସି ଖାଇବ ନା ଠିଆ ଠିଆ ଖାଇବ?
ବସି ଖାଇବ, obviously।
Chair ପଡ଼ିଯାଇଛି ସି ବିଚ୍ରେ, ଚେୟାର।
ଆଚ୍ଛା, ଏଇଗୁଡ଼ା।
ଏ ଚେୟାରଟା ପଡ଼ିଛି, ସି ବିଚ୍ରେ ଚେୟାରଟା ପଡ଼ିଛି। ତ ବସି ଖାଇବ ସି ବିଚ୍ରେ। ତ ସେ କଣ, ଚେୟାର ଭଡ଼ା ହେଲା 20 ଟଙ୍କା।
ଚେୟାର ଭଡ଼ା 20?
ମ୍ୟାଗି ଖାଇଲ, ଏଠିକି ଡବାର ଦେଲା 50 ଟଙ୍କା।
ଓ ଭାଇ, ଗୋଟେ ମ୍ୟାଗି 50।
ପାଣି ପିଇବ, ପାଣି ବୋତଲ ହେଲା 20 ଟଙ୍କା। 50, 20, 70।
20, 90।
90। ମାନେ ତମେ ମ୍ୟାଗି ଗୋଟେ ଖାଇବା ମାନେ ଏଠି 90 ଟଙ୍କାଟା ଦବ।
ଖାଇବା ପାଇଁ ତମେ ଏଠି 90 ଟଙ୍କା ଖର୍ଚ୍ଚ କରିବ।
10 ଟଙ୍କା ଗୋଟିକେ, 5 ଟଙ୍କା ମ୍ୟାଗି ଗୋଟେ ଖାଲି।
ଆଚ୍ଛା ଆଚ୍ଛା
ଗୋଟେ ମ୍ୟାଗି ଅଣ୍ଡା ଗୋଟା 7 ଟଙ୍କା, 12 ଟଙ୍କା, ତା ଭଡ଼ା ନଉ 10 ଟଙ୍କା, 22 ଟଙ୍କା। ତାପରେ ଟୋଟାଲ ତାର ଇନକମ୍ ହେଲା 70 ଟଙ୍କା। ଦେଖି ଖାଇବ, ତମେ ସାଙ୍ଗରେ ଆଉ ଯଦି ଖାଉଛ ସିଏ ବି ତା ଭଡ଼ା ବି ଦବ।
ଆରେ ଭାଇ।
ମୁଣ୍ଡ ଖରାପ। ଗୋଟେ ମୁଁ ଆଉ ନେଇକି ଆସି ବାଧ୍ୟ ଅଛି।
Heavy business.
କଙ୍କଡ଼ା ଧରିପାରିବେ ଟିକେ ନା କଙ୍କଡ଼ା।
ଏ ଗାଇସ୍, ଗୋଟେ ପ୍ରାଙ୍କ କରିବାକୁ ଯିବା ଆମେ। ପକେଟରେ ଆମେ କଙ୍କଡ଼ା ପୁରେଇବା, ସମୁଦ୍ରୀ କଙ୍କଡ଼ା, ଟିକେ ଟିକେ କଙ୍କଡ଼ା।
ବାବୁ।
ଆରେ ଭାଇ ଭାଇ ଭାଇ, ଆରେ ଫସିଯିବ ଭାଇ ଭାଇ।
କଙ୍କଡ଼ା କୁଆଡ଼େ ହେଲା?
ସରପ୍ରାଇଜ ଗିଫ୍ଟ ଦିଆହେଲା ଗୋଟେ।
ଆ ବେଳା ଖରାପ କଙ୍କଡ଼ା, ବେଳା ଖରାପ କରି।
ଏ ହଉଛି ଆମ ଗେଷ୍ଟ।
ଆକୁ ବଡ଼ କରିବା ନେଇ ଚାଲ। ଆକୁ ଏଇଟା ନିଅ କଙ୍କଡ଼ା।
ବହୁତ ଭଲ ଟିଏ ଏ ପିଲାଟି ହେଲା, ଦେଖିପାରୁଥିବେ କେତେ ବଡ଼ ବଡ଼ ଆଖି ଆର।
ଏ ଅଲଗା ପ୍ରଜାତିର କଙ୍କଡ଼ା।
ସମୁଦ୍ରୀ ପ୍ରଜାତି। କୋଉ ଏଇଟା ଆର କୋଉ ଆଦିବାସୀ ଲୋକ କେଜାଣି।
ଏଇଟା ଭଲ।
ସେପଟରେ ଅଟୋ ଯାଉଛି।
ଏଇଟା ବଡ଼ ହେଲେ ସେ ନେଇ ଦୋକାନରେ ବିକୁଛନ୍ତି କଙ୍କଡ଼ା।
ୱାଓ, ତ ମାନିଲା।
ତ ଫାଇନାଲି ଆମେ ବିଚ୍ରୁ ଫେରୁଛୁ। ଟାଇମ୍ ହେଲାଣି ରାତି 9ଟା। ହଁ, କିଏ ଡାକୁଛି? ତ ରାତି 9ଟା ହେଇଗଲାଣି, ଆଉ କିଛି ରହିହବନି, ଡାକିଲେ ଶୁଣିବନି। ଆମେ ଯିବି ସିଧା ଚୁଙ୍ଗୁଡ଼ି ଖାଇବି, ଚୁଙ୍ଗୁଡ଼ି ଖାଇବି, ଘରକୁ ଯିବି, ଆଉ କିଛି କାମ ନାହିଁ। କଣ ଫଟୋ ଉଠେଇବ? କୋଉଠି ଫଟୋ ଉଠେଇବ? ଏଇଠି କୋଉଠି ଫଟୋ? ବାହାର ଲାଇଟ୍ ଫଟୋ ଉଠେଇବ।
ଗୋଟେ ଗ୍ରୁପ ଫଟୋ ଉଠେଇଯିବା।
ଚାଲ, ଅନ୍ଧାର ଏଠି ହଉଛି ପ୍ରବଳ।
ଅନ୍ଧାର ହଉଛି। ଏଇଠି, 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 ଏଇଟା ରହୁନୁ। ମୁଁ କ'ଣ ଦିଟା ହାତ କେମିତି ଫୋନଟା ଉଠେଇବି? ଏଇଠି ଫଟୋ ଉଠେଇଦା। ଲାଷ୍ଟ ଫଟୋ ଆଜିର ଗ୍ରୁପ, ଲାଷ୍ଟ ଗ୍ରୁପ ଫଟୋ। ତ ଏବେ ଡାଇରେକ୍ଟ ଆମେ ଯିବୁ ଘରକୁ। ଆଉ କିଛି ବହୁତ ଟାୟାର୍ଡ ହେଲାଣି ମଣିଷ, ବୁଲି ବୁଲି ବିଚ୍ରେ ଚାଲି ଚାଲି ପୁରା ଅବସ୍ଥା ଖରାପ।